ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ସଣ୍ଡେ। ଟାଇମ୍ ଆସି ହେଲାଣି 9ଟା। ତ ମୋର ଏବେ ପୂଜା ସରିଯାଇଛି। ଏବେ ଟିକେ କ'ଣ ଟିଫିନ୍ କରିଦେଇକି ତାପରେ ଯିବା ରୋଷେଇ ବୋଷେଇ କାମ ହେବ। ତାପରେ ଆଜି ଟିକେ ମାର୍କେଟ ଯିବାର ଅଛି। କ'ଣ ପାଇଁ ମୁଁ ମାର୍କେଟ ଯିବି, ସେଠି ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। କିଛି କିଣାକିଣି ଅଛି ରଜ ପାଇଁ, ଯିବା, ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେମିତି ପୂଜା କରିଛି ଆଉ ମୋର ଠାକୁର ଘର ବି ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ କେମିତି ଲାଗିବ କମେଣ୍ଟ କରିକି କହିବେ। ଏତେ ବଡ଼ ବି ନାହିଁ, ଛୋଟ ଘରଟେ। ଆଜି ମା ବନେଇଛନ୍ତି ଉପମା। ମୋତେ ବି ଉପମା ଟିକେ କରି ଆସେନି। ମା ଯେତେବେଳେ ବନାନ୍ତି, ମା ହିଁ ବନାନ୍ତି। ଆଜି କ'ଣ ଭଲ ଲାଗୁଛି ଉପମା, ବାପା କହୁଛନ୍ତି। ମା, ମୁଁ ମାଛ ଫ୍ରାଏ କରିଦେବି, ବାପାଙ୍କୁ କଣ ଟିକେ ପୋଇ ଛେଚଡ଼ା କରିବେ। ମୋ ହାତ ତ ସବୁଦିନ ଖାଉଛ। ଆ ମସଲା କରିଦେବି, ତମେ କରିଦବ। ମୁଁ ତ ସବୁଦିନ କରୁଛି, ମୋ ହାତରେ ମୋତେ ଟେଷ୍ଟ ଭଲ ଲାଗୁନି। ହଁ।
ପ୍ରେସରରେ ଗୋଟାଏ ମାରିଦିଅ, ହେଲା?
ହୁଁ?
ଗୋଟେ ପ୍ରେସର ମାରିଦିଅ, ହେଲା? ଆଳୁ ଫାଳୁ ସବୁ ପକେଇକିରି ଗୋଟେ ସିଟି ମାରିଦିଅ, ପାଣି ଫାଣି ଦବନି, ସେ ସେଇଥିରେ ହେଇଯିବ, ହେଲା? ଖାଲି ଲୁଣ ହଳଦୀ ପକେଇକି ଅଳ୍ପ ଦେଇକି ସେଇ ମେଜରମେଣ୍ଟ ମସଲା ପାଇଁ ଇଆଡ଼େ ପଛରେ ପକେଇ ଅଳ୍ପ।
ମୁଁ ସିଟି ଦେଇ ଦେଇଥିବି, ତାପରେ ପଛରେ ଦେବି, ମସଲା ଟିକେ କରିଦେବ ଆଉ।
ମାଛ ଭାଜି ସାରୁ, ସେଇ କଡ଼ାରେ ଏଇ କରିଦେବି।
ହୁଁ। ତ ଖାଇବା ପିଇବା ସବୁ ସରିଗଲା। ତ ଏବେ ଟିକେ ରୋଷେଇ ତ କରିବା ଆଉ ଟିକେ ଯାଉ। ତାପରେ ଏବେ ଟିକେ ରୁମ୍ ଫୁମ୍ ଟିକେ ସଜାଡ଼ି ଦେବା, କାହିଁକିନା ଆର୍ କେ ବାବୁ ଆସିଲେ ସେ 11 ନହେଲେ 12 ଭିତରେ ପଳେଇ ଆସିବେ। ଗାଳିଟା ଶୁଣିବି ମୁଁ ଯଦି କେଉଁଠି ଟିକେ ତେଢ଼ାମେଢ଼ା ହେଇଯାଇଥିବ, ଯେଉଁ ଜିନିଷଟା ସିଧାରୁ ବଙ୍କା ହେଇଯାଇଥିବ, ଏମିତି ଗାଳି କରିବେ ଯେ ପୁରା ଧୋଇଦେବେ ଏକ୍ସେଲ୍ ପକେଇକି। ଟିକେ ସଜାଡ଼ି ଦେବା ଆଉ।
ମାର୍କେଟ ଯିବା, ଗୋଟେ ଶାଢ଼ୀ ବାହାର କରିଦେବା ପିନ୍ଧିକି ଯିବା ପାଇଁ। ଡ୍ରେସ୍ ପତ୍ର ମାନେ ସେ ତାଙ୍କର ମୁଣ୍ଡ ଆଉ ଯାଇନି ତାଙ୍କ ପାଖକୁ, ସେ ସେଥିପାଇଁ ପୁରା ଠିକ୍ ଜାଗାରେ ନାହାନ୍ତି। କେତେବେଳେ ଗୋଟେ ଟାଇମ୍ ହେଲେ ସଜାଡ଼ିବା, ମୋତେ ତ ଜମା ଟାଇମ୍ ହୁଏନି। ଗୋଟେ ଫୁଲ୍ ଭିଡ଼ିଓରେ ମୁଁ ଦେଖେଇବି ମେକଅପ୍ ଜିନିଷ ଆଉ ମେକଅପ୍ର କେମିତି ଲୁକ୍ଟା ଦେଖେଇବି। ନେଲ୍ ପଲିସ୍ ଯଦି ମୁଁ କେବେ କିଣିବାକୁ କୁହେ, ଇଏ ତାଙ୍କର କହିବେ ଜମା ତ ନେଲ୍ ପଲିସ୍ ନାହିଁ, ଘରେ ଦୋକାନ ଅଛି, ଜମା ନେଲ୍ ପଲିସ୍ କିଣିକି ଦିଅନ୍ତିନି। ଝିଅ ପିଲାଟା ଟିକେ ଆଉ ସଜ ହେବେନି ନା, କିଛି କିଣିଦେବେନି। ଯାହା ବି ଜିନିଷ କହିବି ଏଇଟା କିଣିବି କି କ'ଣ, ସବୁ କହିଦେବେ, ଆଗୁଆ କହିଦେବେ, ସବୁ ସରିଲା ପରେ କିଣା ହେବ, ଘରେ ଦୋକାନ ଅଛି। ମୋ ଷ୍ଟ୍ରେଟନର୍ଟା ଆଣିଛି ଯେ ଥୁଆ ହେଇଛି, କେବେ ୟୁଜ୍ କରିନି। ତାପରେ ଏଇଠି ମୋର ମାଛ ଫ୍ରାଏ ଏବେ ରେଡ଼ି। ଆଉ ଏପଟେ ବାପା ପୋଇ ଛେଚଡ଼ା କରିଦେଇଛନ୍ତି। ଏଇଟା ଟିକେ ପ୍ରେସରରେ ସିଟି ଦେଇକି ପୁରା ବହୁତ ସିଝି ଯାଇଛି।
ଭଲ ଆସିଲା, ପୋଇ ଭଲ ଲାଗୁଛି, ସିଝିଛି ଭଲ।
ତମେ କରିଛ, ଭଲ ଲାଗୁଥିବ।
ନାଇଁ, ମେନ୍ କଥା ହେଉଛି ମସଲାଟା ଟିକେ ପୋଇରେ କଷିଲେ ଟେଷ୍ଟ। ମାଛ କମିଗଲା ଗୋଟାଏ ମୁଣ୍ଡ, ଆହୁରି ମାଛ ପଡ଼ିଥାନ୍ତା, ଆହୁରି ଟେଷ୍ଟ ଲାଗେ।
ଆରେ ଲାଞ୍ଜ ଫାଞ୍ଜ ନଥିଲା, ପକେଇଦେଲନି?
ଲାଞ୍ଜ ନଥିଲା।
ନଥିଲା।
ସେ ଲାଞ୍ଜ ଆଉ ଜଣେ ନେଇଯାଇଥିଲା। ମୋର ଏଇଟା ଭଲ ଲାଗୁଛି, ଲାଞ୍ଜ ନଥିଲା। ଖାଲି ମୁଣ୍ଡ ଟିକେ ଆଇଁଷ।
ମାଛ ମଞ୍ଜି ଆମର ଥିଲା କି?
ଏ ଟିକେ ଧାପ।
ଏଇ ମାଛର?
ହଁ, ସେ ପୋଇରେ ପକେଇ ଦେଇଛି।
ହଁ, ମୁଁ ସେ ମୁଁ
ଟିକେ ନାକୁ।
ମୁଁ କହିଥିଲି ଆପଣମାନଙ୍କୁ ମାର୍କେଟ ଯିବି ବୋଲି, ତ ଏବେ ଆର୍ କେ ବାବୁ ଆସିଯାଇଛନ୍ତି। ତ ଏବେ ଟିକେ ମାର୍କେଟ ଯିବା, ଚାଲନ୍ତୁ। ମୁଁ ସେଇଠି ଦେଖେଇବି କ'ଣ ମାନେ କ'ଣ କିଣାକିଣି କରିବି, କ'ଣ କରିବି ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଶାଢ଼ୀ ପାଇଁ ଆସିଛୁ। ଶାଢ଼ୀ କିଣାକିଣି ସରିଗଲା। ତ ଆଗକୁ ଯେମିତିକି ରଜ ଆସୁଛି, ତ ତା ପାଇଁ ଏମିତିରେ ବି ଖରା ଦିନରେ ବହୁତ ଟ୍ୟାନ୍ ହେଇଯାଇଛି ଫେସ୍ରେ, ତ ଟିକେ ଫେସିଆଲ୍ କରିଦେବା ଆଉ ଆଇବ୍ରୋ ଟିକେ କରିଦେବା। ତ ଏଇ ସଲନ୍ଟା, ଫ୍ୟାମିଲି ସଲନ୍ଟା ଭଲ ମୋତେ ଲାଗିଥିଲା। ଫାଷ୍ଟ ମୁଁ ଗୁଗଲରେ ସର୍ଚ୍ଚ କରିକି ଆସିଥିଲି, ୟାର ରିଭ୍ୟୁ ମୋତେ ବହୁତ ଭଲ ଲାଗିଥିଲା, ପଜିଟିଭ୍ ରିଭ୍ୟୁ ଥିଲା।
ଟିକେ ତା ସାଙ୍ଗେ ଟିକେ ଏମିତି ଲାଗୁଥିଲି। ଆଉ ମିଲୁ ତାର ଭିଡ଼ିଓ କରିଥିଲା। ମୋତେ ନେଇଚାଲ ଘରକୁ। ତାପରେ ଡିନର୍ ପାଇଁ ଏଠି ଚିଲି ଚିକେନ୍ ବନାଉଛି। ତ ଲାଷ୍ଟକୁ ହିଁ ଭିଡ଼ିଓ ବନେଇଲି, କାହିଁକିନା ମୁଁ ଭୁଲି ଯାଇଥିଲି। ତ ଏବେ ଖାଇବା ପିଇବା ସବୁ ସରିଯାଇଛି। ତ ଆଜି ଚିଲି ଚିକେନ୍ ବନେଇଥିଲି, ତ ଭିଡ଼ିଓ କରିପାରିଲିନି, କାରଣ ମୁଁ ଯେତେବେଳେ କିଚେନ୍କୁ ଯାଏ ରୋଷେଇ କରିବା ପାଇଁ, ମୋତେ ଭଲ ଲାଗେନି ସେଇଠି। ମୁଁ ମାନେ ଯାହାକୁ ନାହିଁ ତାକୁ ଫୋନ୍ କରିକି କଥା ହେବି, ମାନେ ମୋ ସାଙ୍ଗ ହୁଅନ୍ତୁ କି ଘରକୁ ହଉ, ଯାହା ବି ହେଲେ ଫୋନ୍ କରିକି କଥା ହେବି। ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲିଯାଏ। ଯେତେବେଳେ ମନେ ପଡ଼େ, ତାପରେ ଯାଇକି ଟିକେ ସେମିତି ଭିଡ଼ିଓ ଦେଖେଇଦିଏ। ଆଉ ଭାବେ ପୁରା ଫୁଲ୍ ଭିଡ଼ିଓ ଭାବିଥିବି, ହଁ ରୋଷେଇ କଲେ ମାନେ ଯାହା ବନେଇବି ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍, କିନ୍ତୁ ଭୁଲିଯାଏ। ତ ଆଉ କ'ଣ କରିବି? ତ ଏବେ ସବୁ ସରିଲା, କାହିଁକିନା ମାର୍କେଟ ଯାଇଥିଲୁ, ଏତେ ପୁରା ଖରାରେ ଯାଇଥିଲୁ 2ଟା 3ଟା ଟାଇମ୍ରେ, ତ ଦେହ ପୁରା କ'ଣ ହେଇଯାଉଛି। ତାପରେ ଆସିକି ପୁଣି ରୋଷେଇବାସ ସବୁ ଏମିତି ଚାଲିଥିଲା। ଆଉ ଖାଇ ପିଇ ଦେଇକି, ଖାଇବା ତ ସରିଯାଇଛି, ଏବେ ପୁରା ଗୋଟେ ଶାନ୍ତି ନିଦରେ ଶୋଇପଡ଼ିବା। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, କହିବେ ମୋତେ। ଏଇ କପଡ଼ା ସବୁ ମୋତେ ମିଳିଛି। ଆଦେହରେ ବି ଗୋଟେ ଶାଢ଼ୀ ଅଛି। ମିଳିଛି ମୋତେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପିନ୍ଧିବା ପାଇଁ, ବଡ଼ ଝିଅ ନା, ସେଥିପାଇଁ ତାଙ୍କ ପାଇଁ ଏଇଟା, ମୋ ପାଇଁ ଏଇଟା। ଗୋଟେ କାର୍ଗୋ ପ୍ୟାଣ୍ଟ, ଭଲ ପ୍ୟାଣ୍ଟ। ଭାଇ ଆସିଥିଲା ତ ସେ ଆଣିକି ଆସିଥିଲା। ଡ୍ରେସଟା ବି ଭଲ ଲାଗୁଛି। ତ ମୋର ଏ ଶାଢ଼ୀଟା ଭଲ ଲାଗୁଛି କଲର୍ଟା। କେମିତି ଲାଗୁଛି କହିବେ ମୋତେ, ଭଲ ଲାଗୁଛି ନା ନାହିଁ? ଆଉ ଏଇଟା ଗୋଟେ କଟନ୍ଟେ, ଡେଲି ପିନ୍ଧିବା ପାଇଁ। କଲର୍ଟା କାହିଁ ଏତେ ତ ଲାଗୁନି ବାଗ, ମୋତେ ମାନିବ କି ନାହିଁ କେଜାଣେ, ପିନ୍ଧିଲେ ଜଣାପଡ଼ିବ, ଦେଖିବା। ଆଉ ତ ଆକ୍ଚୁଆଲି ଫେସିଆଲ୍ ପରେ ମୋତେ ବହୁତ ଥଣ୍ଡା ହେଇଯାଇଛି, କାହିଁକିନା ମୋର ଟିକେ ଆଲର୍ଜି ଅଛି ନା, ଟିକେ ଯାହା ବି ହେଲେ ଥଣ୍ଡା ହେଇଯିବ। ମୋ ଆଖି ପାଖି ବି ପୁରା ରେଡ଼୍ ହେଇଯାଇଛି। ତ ସେଇଠି ପାର୍ଲରରେ ବି ମୁଁ ସେ ମୋର ପ୍ୟାକ୍ ଲଗେଇଲା ଟାଇମ୍ରେ ବି ମୁଁ କେତେଥର, ତିନି ଚାରି ଥର ଛିଙ୍କି ଦେଇଛି। ତ ବହୁତ ଥଣ୍ଡା ହେଇଯାଇଛି, ଆଖି ପାଖି ପୁରା ଏମିତି ଫୁଲି ଯାଇଛି, ତଣ୍ଟି ଫଣ୍ଟି ବି ଦରଜ ଲାଗୁଛି। ତାପରେ ସେ ତା ଦେହରେ ବି କହିଛନ୍ତି, ମାନେ ଗ୍ଲୋ ପାଇଁକା ଆଇସ୍ କ୍ୟୁବ୍ ମାନେ ମସାଜ କରିବା ପାଇଁ। ତ କେତେ ଦୂର ଲାଗୁଛି, ମାନେ ହେଇପାରିବ କି ନାହିଁ ମୁଁ ଜାଣିନି, ଦେଖିବା, ଟ୍ରାଏ କରିବା। ଆଉ ମୋତେ ଲାଗୁଛି ଆଇସ୍ କ୍ୟୁବ୍ ପରେ ମୋତେ ପୁରା ଥଣ୍ଡାରେ ଆଉ ମୁଁ ବି ଆଇସ୍ ହେଇଯିବି। କେମିତି ଲାଗିଲା କପଡ଼ା ସବୁ ମୋତେ କହିବେ, ଭଲ ଲାଗିଲା ନା ନାହିଁ? ମୋତେ ଭଲ ଲାଗୁଛି, ଦେଖିଲେ ଦେଖିବା ପିନ୍ଧିଲେ କେମିତି ଲାଗୁଛି। ଆଉ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ବି ଦେବେ ଆଉ ସେୟାର ବି କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ମୁଁ ଏବେ ଟିକେ ବନେଇ ପାରୁନି ଭିଡ଼ିଓ, ତ ଆଗକୁ ଏମିତି ରେଗୁଲାର ଭିଡ଼ିଓ ଆସିବ, ଆପଣମାନେ ବି ଦେଖିପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭଲ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି ସାଙ୍ଗମାନେ।